ରାଜ୍ୟରେ ଦୁର୍ଘଟଣା ହାର ଦିନକୁ ଦିନ ବଢ଼ି ଚାଲିଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଛି। ଏବେ 18 ବର୍ଷରୁ କମ୍ ବହୁତ ଛାତ୍ରଛାତ୍ରୀ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଗତକାଲିଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଯାଞ୍ଚ କଡ଼ାକଡ଼ି ଚାଲିଛି। ଝାରସୁଗୁଡ଼ା ପରିବହନ ବିଭାଗ ପକ୍ଷରୁ ଗତକାଲି ଝାରସୁଗୁଡ଼ା ସହର ସହିତ ସ୍କୁଲଗୁଡ଼ିକ ନିକଟରେ ଚେକିଂକୁ ଜୋରଦାର କରିଛି। ଏଥିରେ ଯେଉଁମାନଙ୍କର 18 ବର୍ଷରୁ କମ୍ ସେମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଧରି ଗାଡ଼ି ଜବତ କରିବା ସହ ମିନିମମ୍ 25,000 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ଜଣେ ଅଭିଭାବକ କହିଛନ୍ତି, ଏଥର ଚାଲାଣ ଭରିଦେବୁ, ଆଉ ଦ୍ୱିତୀୟ ଥର ଆଉ ଭୁଲ କରିବୁ ନାହିଁ ବୋଲି କହିଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।